ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ତ ଦଶହରା। ଦଶହରା ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ତାହେଲେ ପୂଜା ମଣ୍ଡପ ଗୁଡ଼ିକ ବୁଲି ଦେଖିବା ଆଉ କେମିତି କ'ଣ ମାଆଙ୍କ ପୀଠ ଦର୍ଶନ କରିବା। ଆଉ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଦୟାକରି ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଝାରପଡ଼ା ଦୁର୍ଗା ମଣ୍ଡପରେ। କାରଣ ଆମ ଘର ଯେହେତୁ ଝାରପଡ଼ା ଅଞ୍ଚଳରେ, ତେଣୁ ଆଗ ଆମେ ଝାରପଡ଼ା ଦୁର୍ଗା ମଣ୍ଡପରେ ମାଆଙ୍କୁ ଦର୍ଶନ କରିବା ଓ ତାପରେ ଅନ୍ୟ ମଣ୍ଡପକୁ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶହୀଦ ନଗର ପୂଜା ମଣ୍ଡପରେ ଅଛୁ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ଫ୍ରେଣ୍ଡସ୍, ଝାରପଡ଼ା ଶହୀଦ ନଗର ପୂଜା ଦେଖି ସାରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରସୁଲଗଡ଼ ପୂଜା ମଣ୍ଡପରେ। ଆଉ ସେଠାକାର ତୋରଣ ମଧ୍ୟ ବହୁତ ସୁନ୍ଦର ହୋଇଛି, ଯେମିତିକି ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଷ୍ଟାଇଲରେ ସଜାଯାଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଉ ଏନ୍ଜୟ ମଧ୍ୟ କରିବା। ଚାଲନ୍ତୁ ଏବେ ଆଉ ଡେରି କରିବାନି, ବର୍ତ୍ତମାନ ପଳାଶୁଣି ପୂଜା ମଣ୍ଡପକୁ ଯିବା ଆଉ ସେଠାରେ ମାଆଙ୍କୁ ଦର୍ଶନ କରିବା। କେମିତି କ'ଣ ତୋରଣ ସାଜସଜ୍ଜା ହେଇଛି, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଏବେ ପହଞ୍ଚିଲୁ ବମିଖାଲ ପୂଜା ମଣ୍ଡପରେ। ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା ମାଆଙ୍କୁ। ଏବେ ସକାଳ 8ଟା ବାଜିଛି, କାରଣ ସନ୍ଧ୍ୟାବେଳେ ତ ଆସିବା ଭୁବନେଶ୍ୱରରେ ଯେଉଁ ଗହଳି ଚହଳି ଲାଗୁଛି, ରାସ୍ତାରେ ଆସିକି ଭିଡ଼ିଓ କରିବା ବହୁତ କଷ୍ଟକର। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। କେମିତି କ'ଣ ପୂଜା ମଣ୍ଡପ ହେଇଛି, ଚାଲନ୍ତୁ ଦେଖିବା। ଏବେ ବର୍ତ୍ତମାନ ଆମେ ଯାଉଛୁ ବମିଖାଲ ପୂଜା ମଣ୍ଡପ।
ଧରା ଅବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଚାରିଆଡ଼େ ଚଳଚଞ୍ଚଳ। ଏଥର ଷ୍ଟେସନ ବଜାରର ଥିମ୍ ରହିଛି ପୁରୁଣା କଲିକତା ସହର ଓ ବେଙ୍ଗଲୀମାନଙ୍କର ସିନ୍ଦୁର ଖେଳ। ଏହାର ଭିତରକୁ ଗଲେ ଦେଖିବାକୁ ମିଳିବ ବୁଡ଼ି ଯାଇଥିବା ଦ୍ୱାରିକା ନଗରୀ। ଏଥର ଷ୍ଟେସନ ବଜାର ସୁନ୍ଦର ଥିମ୍ଟେ ରଖିଛି। ବୁଡ଼ି ଯାଇଥିବା ଦ୍ୱାରିକା ନଗରୀକୁ ଚାଲନ୍ତୁ ଦେଖିବା ଆଉ ମନ ଭରି ଏନ୍ଜୟ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଝାରପଡ଼ାର ରାବଣ ପୋଡ଼ି ଦେଖିବା ଆଉ ଦେଖି ସାରିଲା ପରେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା।